Jay Jagannath. I am Sheetal. Welcome to my YouTube channel Cooking Queen କିଚେନ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ବାନାନା ପ୍ୟାନକେକ୍ ତିଆରି କରିବା ପାଇଁ ଯାଉଛି। ସେଇଟା ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତା ପାଇଁ କ'ଣ କ'ଣ ଦରକାର ଦେଖିନେବା। ମୁଁ ଏଠି ଚିନି ନେଇଛି, ପୁରା ଛୋଟ ଦାନାର ଚିନି ନେବେ। ଏଠି ଲୁଣ ନେଇଛି, ଏଠି ବେକିଂ ସୋଡ଼ା ନେଇଛି, ଏଠି ମୁଁ କଦଳୀ ନେଇଛି। ପୁରା ପାଚିଲା କଦଳୀ ନେବେ, ପୁରା ପାଚି ଯାଇଥିବ ଯେମିତି। ଆଉ ଏଠି ମୁଁ 100 ଗ୍ରାମ ଅଟା ନେଇଛି, 50 ଗ୍ରାମ ମଇଦା ନେଇଛି, ଆଉ ମୁଁ ଏଠୁ 100 200 ଗ୍ରାମ କ୍ଷୀର ନେଇଛି। ଚାଲନ୍ତୁ, ଆମେ ୟାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କଦଳୀଟାକୁ ଏମିତି ଗୋଲ ଗୋଲ କରିକି ପତଳା ପତଳା କରି କାଟି ନେଇଛି। ତାକୁ ଆମେ କ'ଣ କରିବା, ସ୍ପୁନ୍ ସାହାଯ୍ୟରେ ଏଟାକୁ ଚକଟି ଦେବା। ପୁରା ପ୍ଲେନ୍ କରିକି ଚକଟିବେ। ଯଦି ସ୍ପୁନ୍ ସାହାଯ୍ୟରେ ନହେବ, ଆପଣ ହାତରେ ବି ଆରାମସେ ଚକଟି ପାରିବେ। ଚାଲ, ତାକୁ ସବୁ ଚକଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ପୁରା ଚକଟି ନେଇଛି, ପୁରା ପ୍ଲେନ୍ କରିକି ଚକଟିବେ। ତାପରେ ଆମେ କ'ଣ କରିବା, ହାଲକା ଟିକେ ପାଣି ଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଏଇଟା ମୁଁ ପୁରା ଚକଟି ନେଉଛି। ତାପରେ ଆମେ କ'ଣ କରିବା, ମଇଦା ଦେବା। ଯେମିତି ଗୁଟୁଳା ନ ରୁହେ। କ୍ଷୀରଟାକୁ ଢାଳିଦେବା। ଆପଣ ଏଇଠି ଆପଣଙ୍କର ମିଠା ଯେତେ ଖାଉଥିବେ, ସେଇ ଅନୁସାରେ ମିଠା ଦେବେ। ଚିନି ଆପଣ ଛୋଟ ଦାନା ଚିନିଟା ଦେଲେ ବେଟର୍। ଆହୁରି ପାରିବେ ଯଦି ଚିନିଟାକୁ ଆପଣ ପେଷ୍ଟ କରିକି ନେଇ, ଯେଉଁ ଗୁଣ୍ଡ କରିକି ନେଇପାରିବେ। ତାପରେ ଆମେ ଅଟାଟାକୁ ମିଶାଇଦେବା। ଏଇଟା କିନ୍ତୁ ପାଣି ଟୋଟାଲ୍ ଦିଆହେବନି, ଖାଲି କ୍ଷୀରରେ ହିଁ ହେବ। ଏଇଟା ଛୋଟ ଛୁଆଙ୍କ ପାଇଁ ତ ବହୁତ ବଢ଼ିଆ। ଆପଣ ଏଇଟା ମିଠା ଆଇଟମ୍ କହିଲେ ବି ଚଳିବ। ତାପରେ ଆମେ କ'ଣ କରିବା, ଚିନି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ କ'ଣ କରିବା, ସେ ଚିନିଟାକୁ ରଖିଥିଲେ ସେଟାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ବେକିଂ ସୋଡ଼ା ଏଇଟା ଆପଣ ଦେବା ପାଇଁ ପଡ଼ିବ, କାରଣ ଏଇଟା ଫୁଲିବା ପାଇଁ ପଡ଼ିବ। ବେକିଂ ସୋଡ଼ା ଆପଣ ଦେବେ, ଖାଇବା ସୋଡ଼ା ଦେବେନି, ବେକିଂ ସୋଡ଼ା ଦେବେ। ଏଟାକୁ ଭଲସେ ଆମେ ଗୋଳେଇକି 20 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ଏଟାକୁ ମେଲ୍ଟ ହେଇତେ ପୁରା ପଡ଼ିବ, ତା ସହିତ ମିଶିବା ପାଇଁ ପଡ଼ିବ। ଯେମିତି ଗୋଟୁଳା ନ ରୁହେ, ତା ପ୍ରତି ଧ୍ୟାନ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ଆମର ହେଇଗଲାଣି 15-20 ମିନିଟ୍। ତାକୁ ଆମେ କ'ଣ କରିବା, ଟିକେ ଗୁଆ ଘିଅ ଦେବା। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ। ଆପଣ ଦେଶୀ ଘିଅ ଦେବେ ଏଇଟାକୁ। ଦେଖନ୍ତୁ, ଏଇଟା ଘରେ ତିଆରି କରିଥିଲି ମୁଁ, ଏଇଟାକୁ ଦେଇଦେଉଛି। ତାପରେ 2-3 ସେକେଣ୍ଡ ପାଇଁ ଆମେ ଛାଡ଼ିଦେବା। ଏ ବ୍ୟାଟରଟି ଆପଣ ଗୋଳେଇକି ବି ରଖିପାରିବେ। ରଖିଲେ ବି ଆପଣଙ୍କର ଗେଷ୍ଟ ଆସିଲେ ବି ଆପଣ ଗୋଳେଇଟା କରିକି ବି ଦେଇପାରିବେ। ଯଦି ସଡ଼ନଲି ଗେଷ୍ଟ ଆସିକି ପହଞ୍ଚିଲେ, ଆପଣ ରଖିଥିବେ, ଏଇଟା ତିଆରି କରିକି ବି ଦେଇପାରିବେ। ତାପରେ ଏଟାକୁ ଆମେ 2-3 ସେକେଣ୍ଡ ପାଇଁ ରଖିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କ'ଣ କରିବା, ତାୱା ବସେଇବା। ଆପଣ ଏଠି ନନଷ୍ଟିକ୍ ତାୱା ବି ନେଇପାରିବେ। ପ୍ଲେନ୍ ତାୱାରେ ମୁଁ ତିଆରି କରୁଛି। ଆପଣ ଏଠି ହାଲକା କି ଗୁଆ ଘିଅ ଦେବେ, ନହେଲେ ବଟର୍ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ କରିବା, ଆମେ ସେ ବଟର୍ ଟିକେ ତା ସହିତ ଦେଇଦେବା। ଦେଖନ୍ତୁ, ଆମେ ଗୋଟେ ସର୍କଲ୍ର ପୁରା ସେପ୍ଟା ଦେଇଦେବା। ତାପରେ ଆମକୁ ତାକୁ ଲଉଟେଇବା। ଚାଲନ୍ତୁ, ଏବେ ଆମେ ଲଉଟେଇ ଦେବା ତ ପିଠାଟିକି। ଦେଖନ୍ତୁ, ମୁଁ ଏଇଟା ଲଉଟେଇ ଦେଇଛି, କେତେ ସୁନ୍ଦର ଲାଲ ଦେଖାଯାଉଛି। ଦେଖନ୍ତୁ, ଯେଉଁ କ୍ଷୀର ଦିଆହେଇଛି, କେତେ ସୁନ୍ଦର କଦଳୀ ବି ପଡ଼ିଛି, ବାସ୍ନା ବି ବହୁତ ବଢ଼ିଆ ଆସେ, କେତେ କ୍ୟୁଟ୍ ଦେଖାଯାଉଛି। ଦେଖନ୍ତୁ, ତାକୁ ଆମେ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, ଏବେ ବାହାର କରିଦେବା। ଏମିତି ଗୋଟେ ପରେ ଗୋଟେ ଆମେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଟା ପ୍ଲେଟ୍କୁ ବାହାର କରିଦେଇଛି। ଆଉ ଟିକେ ଏଇଠି ମୁଁ ଦେଶୀ ଘିଅ ଦେଇଦେଇଛି। ତାପରେ ଆମେ ତାକୁ ସଜେଇଦେବା। କିଛି ଡାଳିମ୍ବରେ ଆଉ କଦଳୀରେ ସଜେଇଦେବା, କାରଣ ଯେହେତୁ ଏଇଟା କଦଳୀରେ କରାହେଇଛି, କଦଳୀ ସହିତ ଆମେ ସଜେଇଦେବା। ଦେଖନ୍ତୁ, ଆପଣ ଏଇଟା ବ୍ରତରେ ବି ଖାଇପାରିବେ। ଯେଉଁଦିନ ଉପବାସ କରିଥିବେ, ସେଦିନ ବି ଆପଣ ଖାଇପାରିବେ। ଆପଣ ଏଇଟା ଯେକୌଣସି ଡ୍ରାଏ ଫ୍ରୁଟ୍ରେ ସଜେଇ ଦେଲେ ବହୁତ ସୁନ୍ଦର ଦେଖାହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଟାକୁ ସଜେଇ ଦେଇଛି। ଆପଣ ଏଟାକୁ ନିହାତି ନିଶ୍ଚୟ କରିକି ଖାଇବେ ଓ ଆପଣଙ୍କ ପିଲାଙ୍କୁ ବି ଖୁଆଇବେ। ଏଇଟା ମିଠାରେ ବି ଏଇଟା ବହୁତ ବଢ଼ିଆ ଲାଗୁଛି, କାରଣ ମିଠା ବି ଲାଗିବ, କ୍ଷୀର ବି ଦିଆହେଇଛି, କଦଳୀ ବି ଦିଆହେଇଛି, ମଇଦା ବି ଦିଆହେଇଛି, ଅଟା ବି ଦିଆହେଇଛି। ଆପଣ ଏଇଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚୟ କରିକି ଖାଇବେ। କମେଣ୍ଟରେ ମୋତେ ଜଣାଇବେ ଆପଣଙ୍କୁ ଏଇଟା କେମିତି ଲାଗିଲା। ଆପଣ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ଆପଣ ସାଇଡ଼୍ରେ ଥିବା ବେଲ୍ଟିକୁ ଆପଣ ଦବାଇଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ। ଆପଣ ମୋ ଭିଡ଼ିଓରେ ନୂଆ ନୂଆ ରେସିପି ଦେଖିପାରିବେ, ଭେଜ୍, ନନଭେଜ୍, ମିଠା ଆଇଟମ୍ ଦେଖିପାରିବେ। ଆପଣଙ୍କର ଯଦି କିଛି ରେସିପି ଶିଖିବାର ଅଛି, ମୋତେ କମେଣ୍ଟରେ ଆପଣ ଲେଖିଲେ ମୁଁ ଆପଣଙ୍କ ପାଇଁ ତିଆରି କରିବି। ଆପଣ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏକଦମ ନୂଆ ରେସିପି ଦେଖନ୍ତୁ ପୁରା, ଏଇଟାକୁ କେତେ କମ୍ ସମୟରେ ତିଆରି ହେଇଗଲା। ନିଶ୍ଚୟ କରିକି ଖାଇବେ। Thank you, bye bye.